ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 11,807, ଆଉ ମୃତ୍ୟୁ 21। National Green Tribunal Registrar General ଆଶୁ ଗର୍ଗଙ୍କ ପରଲୋକ। ସ୍ୱର୍ଗତ ଗର୍ଗ କରୋନା ସଂକ୍ରମଣ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ପୁରା ପରିବାର କରୋନା ପଜିଟିଭ। ଶିଳ୍ପା ଏ କଥା ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ପୁରା ପରିବାର ଆଇସୋଲେସନରେ ଥିବା ସୂଚନାରୁ ପ୍ରକାଶ। ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନ ମଲା। ଅପରାଧ ଜଗତର ବାଦଶାହ ବୋଲାଉଥିବା ଛୋଟା ରାଜନ କରୋନାରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। କରୋନା ସଂକ୍ରମଣ ହେବା ପରେ ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନାରୁ ପ୍ରକାଶ। ବିଶିଷ୍ଟ ସୀତାର ବାଦକ ପ୍ରତୀକ ଚୌଧୁରୀଙ୍କ ପରଲୋକ। ତାଙ୍କ ପିତା ପଣ୍ଡିତ ଦେବୁ ଚୌଧୁରୀଙ୍କ ମଧ୍ୟ କରୋନାରେ ମେ 1 ତାରିଖ ଦିନ ମୃତ୍ୟୁ ହୋଇଥିଲା। ପ୍ରତୀକ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସଙ୍ଗୀତ ଏବଂ ଚିତ୍ରକଳା ବିଭାଗର ଅଧ୍ୟାପକ ଥିଲେ। କରୋନା ସଂକ୍ରମଣ ହୋଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଓଡ଼ିଆ ଇସ୍ରୋ ବୈଜ୍ଞାନିକ ଡକ୍ଟର ଶିବେନ୍ଦୁ ଶଙ୍କର ରାୟଙ୍କ ପରଲୋକ। ଭଦ୍ରକ ଜିଲ୍ଲାର ବିଶିଷ୍ଟ ସାହିତ୍ୟିକ ତଥା ଶିକ୍ଷାବିତ୍ ପ୍ରଫେସର ସୁଧାଂଶୁ ଶେଖର ରାୟଙ୍କ କନିଷ୍ଠ ପୁତ୍ର ଶିବେନ୍ଦୁ ଥିଲେ ଦେଶର ଜଣେ ଜଣାଶୁଣା ବୈଜ୍ଞାନିକ। କରୋନାରେ ସଂକ୍ରମିତ ହୋଇ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 57 ବର୍ଷ ବୟସରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ବିଶିଷ୍ଟ ସାମ୍ବାଦିକ ଶେଷନାରାୟଣ ସିଂହଙ୍କ ପରଲୋକ। ସ୍ୱର୍ଗତ ସିଂହ କରୋନା ସଂକ୍ରମଣ ହୋଇ GIMS ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସାମ୍ବାଦିକ ପ୍ରଦୀପ ସାହୁଙ୍କ ପରଲୋକ। ସମ୍ବାଦ ଖବରକାଗଜର ଗଞ୍ଜାମ ଜିଲ୍ଲା ପ୍ରତିନିଧି ସ୍ୱର୍ଗତ ସାହୁ କରୋନା ସଂକ୍ରମଣ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମାତ୍ର 43 ବର୍ଷ ବୟସରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। କୃଷି ଅଧିକାରୀଙ୍କ କରୋନାରେ ପରଲୋକ। ନୟାଗଡ଼ ଜିଲ୍ଲା କୃଷି ଅଧିକାରୀ ବସନ୍ତ ପଟ୍ଟନାୟକ କରୋନା ସଂକ୍ରମିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ରାଜ୍ୟ ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା କରୋନା ପଜିଟିଭ। ମନ୍ତ୍ରୀ ଶ୍ରୀଯୁକ୍ତ ଜେନାଙ୍କ କୋଭିଡ ରିପୋର୍ଟ ପଜିଟିଭ ଆସିବା ପରେ ସେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ସୂଚନାରୁ ପ୍ରକାଶ। ତେଲେଙ୍ଗାନାରେ କୋଭିଡ ପ୍ରତିଷେଧକ ଭ୍ୟାକ୍ସିନ ବିତରଣ କରିବ ଡ୍ରୋନ୍। ସର୍ତ୍ତମୂଳକ ମଞ୍ଜୁରୀ ପ୍ରଦାନ କଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ତେଲେଙ୍ଗାନାରେ କରୋନା ସ୍ଥିତି ଦିନକୁ ଦିନ ଗମ୍ଭୀର ହେଉଥିବା କାରଣରୁ ତେଲେଙ୍ଗାନା ସରକାରଙ୍କୁ ଏହି ମାନବବିହୀନ ବିମାନ ସୀମା ମଧ୍ୟରେ ଚଳାଚଳ କରିପାରିବ ବୋଲି ମଞ୍ଜୁରୀ ମିଳିଥିବା ସୂଚନାରୁ ପ୍ରକାଶ। ତାମିଲନାଡୁରେ ଲକଡାଉନ। କରୋନା ସଂକ୍ରମଣ ବୃଦ୍ଧି କାରଣରୁ ନୂଆରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିବା ଏମ୍.କେ. ଷ୍ଟାଲିନ ଏହି ଘୋଷଣା କରିଥିବା ସୂଚନା ମିଳିଛି। ଗତକାଲି ପ୍ରଥମ ଥର ପାଇଁ ଷ୍ଟାଲିନ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇ ଏହି ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଥିବା ସୂଚନାରୁ ପ୍ରକାଶ। ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ଅଗ୍ନିକାଣ୍ଡ, ସମସ୍ତ କର୍ମଚାରୀ ସୁରକ୍ଷିତ। ଭାରତୀୟ ଯୁଦ୍ଧ ପାଣିଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ସାମାନ୍ୟ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ କୌଣସି କ୍ଷୟକ୍ଷତି କିମ୍ବା ମୃତାହତ ହୋଇନଥିବା ସୂଚନା ମିଳିଛି। ନୌସେନାର ଜଣେ ମୁଖପାତ୍ର ଏହି ସୂଚନା ଦେଇଥିବା ସୂଚନାରୁ ପ୍ରକାଶ। ଜାହାଜର ସେଲ୍ଟର ଏକାଡେମୀରେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନାରୁ ପ୍ରକାଶ। ଗୋଆରେ ଲକଡାଉନ। ଆସନ୍ତାକାଲିଠାରୁ 15 ଦିନ ପର୍ଯ୍ୟନ୍ତ ଏହି ଲକଡାଉନ ବଳବତ୍ତର ରହିବ। ଲକଡାଉନରେ ଅଖଚକ ସବୁ ରାଜ୍ୟବ୍ୟାପୀ ବନ୍ଦ ରହିବ ବୋଲି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାବନ୍ତ ଘୋଷଣା କରିଛନ୍ତି। ଅତି ଆବଶ୍ୟକ ସେବା ବ୍ୟତୀତ ରାଜ୍ୟରେ ସମସ୍ତ ସେବା ବନ୍ଦ ରହିବ ବୋଲି ସେ ସୂଚନା ଦେଇଛନ୍ତି। କର୍ଣ୍ଣାଟକ ଲକଡାଉନ। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି କାରଣରୁ ଆସନ୍ତା 10 ତାରିଖରୁ 24 ତାରିଖ ଯାଏଁ ଏହି ଲକଡାଉନ ବଳବତ୍ତର ରହିବ ବୋଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା ଘୋଷଣା କରିଛନ୍ତି। ରାଜ୍ୟରେ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ ସମସ୍ତ ସେବା ବନ୍ଦ ରହିବ ବୋଲି ଏକ ସ୍ୱତନ୍ତ୍ର ଗାଇଡଲାଇନରେ ପ୍ରକାଶ କରାଯାଇଥିବା ସୂଚନା ମିଳିଛି। କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀ ପରିବାର ସହିତ ଭିଡିଓ ଚାଟିଂ ପାଇଁ ଇ ସାକ୍ଷାତ ସେବା ଆରମ୍ଭ।
କୋଭିଡ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେବା ପରେ ସମସ୍ତ ସମ୍ପର୍କ ଛିନ୍ନ ହୋଇଯାଉଥିବା କାରଣରୁ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଅଭିନବ ଉପାୟ ବାହାର କରାଯାଇଥିବା ସୂଚନାରୁ ପ୍ରକାଶ। ମାଲକାନଗିରି ଜିଲ୍ଲା ପ୍ରଶାସନକୁ ପ୍ରଶଂସା। ଜଷ୍ଟିସ ଏମ୍.ୱାଇ. ଇକବାଲଙ୍କ ପରଲୋକ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ତଥା ବିଭିନ୍ନ ହାଇକୋର୍ଟର ମୁଖ୍ୟ ବିଚାରପତି ଥିବା ସ୍ୱର୍ଗତ ଇକବାଲ ବହୁ ଐତିହାସିକ ରାୟ ଦେଇଥିଲେ। ସେ ଗୁଡ଼ଗାଁର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 70 ବର୍ଷ ବୟସରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ତିନି ପ୍ରତିଷ୍ଠିତ ସାରସ୍ବତ ସାଧକଙ୍କ ପରଲୋକ। ରାଜ୍ୟର ଲୋକପ୍ରିୟ ସାରସ୍ବତ ସାଧକ ଡକ୍ଟର ଅଜାମ୍ବର ମଲ୍ଲ, ମହେନ୍ଦ୍ର ପ୍ରସାଦ ବାରିକ ଓ ବଳରାମ ନାଗ ଓଡ଼ିଆ ସାହିତ୍ୟର ବରେଣ୍ୟ ସାହିତ୍ୟିକଙ୍କ ପରଲୋକ ପରେ ଓଡ଼ିଆ ସାହିତ୍ୟ ଏକାଡେମୀ ପକ୍ଷରୁ ତିନି ସାହିତ୍ୟିକଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଓଡ଼ିଆ ସାହିତ୍ୟରେ ଶୂନ୍ୟସ୍ଥାନ ସୃଷ୍ଟି କରିଥିବା ଏହି ସାହିତ୍ୟିକମାନଙ୍କ ପରିବାରକୁ ସମବେଦନା ଜଣାଯାଇଥିବା ସୂଚନା ମିଳିଛି। ଆଜି ପୋଲିସ ଡିଜି ଅଭୟଙ୍କ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି କୋଭିଡ ପରିସ୍ଥିତିର ସମୀକ୍ଷା କରିଛନ୍ତି। ସେ ଉଭୟ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀମାନଙ୍କୁ ସାକ୍ଷାତ କରି ସନ୍ତୋଷ ପ୍ରକାଶ କରିଥିବା ସୂଚନା ମିଳିଛି। ଏହାଛଡ଼ା ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗିରିସୋଲାଠାରେ ଚାଲିଥିବା କୋଭିଡ ପରିଚାଳନା କାର୍ଯ୍ୟ ଦେଖି ତଦାରଖ କରିଥିବାର ସୂଚନା ମିଳିଛି। ଗଞ୍ଜାମ ଓକିଲ ସଂଘର ବରିଷ୍ଠ ଓକିଲ ତଥା ସମାଜସେବୀ ନାଗେଶ୍ୱର ବାବୁଙ୍କ ପରଲୋକ। ଓକିଲ ସଂଘର ସମ୍ପାଦକ ପ୍ରଦୀପ ବେହେରା ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଭେଟି ଶୋକ ବ୍ୟକ୍ତ କରିବା ସହିତ ସମବେଦନା ଜ୍ଞାପନ କରିଥିବା ସୂଚନା ମିଳିଛି। ଗଞ୍ଜାମ ଓକିଲ ସଂଘର ବରିଷ୍ଠ ଓକିଲ ମନୋଜ ପଟ୍ଟନାୟକ କରୋନା ସଂକ୍ରମଣ ହୋଇ ଆଇସୋଲେସନରେ ଥିବାବେଳେ ବରିଷ୍ଠ ଓକିଲ ହରିହର ପଟ୍ଟନାୟକ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ସୂଚନା ମିଳିଛି। ଗଞ୍ଜାମ ଓକିଲ ସଂଘ ସମସ୍ତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। କରୋନା ମହାମାରୀର ଏହି ଭୟଙ୍କରତା ମଧ୍ୟରେ କିଛି ଭୁଲ ତଥ୍ୟ ଦିଆଯାଇ ପ୍ରସାର କରିବାକୁ ବାଧ୍ୟ କରାଯାଉଥିବାରୁ ଆମେ ଦୁଃଖିତ। ଏହି ଜୀବନ ମରଣ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଓ ଭଗବାନଙ୍କଠାରେ ପ୍ରାର୍ଥନା କରନ୍ତୁ ଏହି ମହାମାରୀର ସମ୍ପୂର୍ଣ୍ଣ ବିଲୋପ ପାଇଁ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।